ପ୍ରହ୍ଲାଦ ସାର୍ଙ୍କର ବଦାନ୍ୟ ଯୋଗୁଁ। ବର୍ତ୍ତମାନ ରଞ୍ଜନ କୁମାର ଦାସ 17-18 ମସିହାରେ ସର୍ବୋଚ୍ଚ ନମ୍ବର ରଖିକି ଆମର ଗୌରବାନ୍ୱିତ ହେଇଛନ୍ତି। ସେ ପଳେଇବେ ବୋଲି କହୁଛନ୍ତି, କହିଲେ ତାଙ୍କର କାର୍ଯ୍ୟ ଅଛି, ହଁ, ସେ ଯାଆନ୍ତୁ। ବର୍ତ୍ତମାନ ଆଜି ଏ ଯେଉଁ ସଭାର ଉପସ୍ଥିତ ତରତରା ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀ ମନ୍ଦାକିନୀ ବେହେରାଙ୍କୁ ମୁଁ ଅନୁରୋଧ କରିବି, ସେ କିଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଉ ସଭାର ସଭାପତି ଆଉ ଆମର ଯୋଉ ସରପଞ୍ଚ ମହୋଦୟା ମଧ୍ୟ ଏବଂ ଯେଉଁ ଅଭିଭାବକ ମଣ୍ଡଳୀ ଏବଂ ଏ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ଆଜି ଏହି ବାର୍ଷିକ ଉତ୍ସବ ପ୍ରତି ବିଦ୍ୟାଳୟରେ ପାଳନ କରାଯିବା ଉଚିତ, ଯାହାକି ଏଠି ହେଉଛି। ବହୁତ ଦିନ ହେଲା ହେଇନଥିଲା ବିଦ୍ୟାଳୟରେ, ଯାହା ହଉ ଆଜି ଖୁସି ବଶତଃ ଏଠି ହେଉଛି। ସେଥିପାଇଁ ଦେଖ, ଆଉ ପରୀକ୍ଷାରେ ପାସ୍ କରିବା ପାଇଁ ଏବେ ଯେଉଁ ପରୀକ୍ଷା ସବୁ ଆମର ହେଉଛି, ଏଇଟା ବାସ୍ତବ କଥା। ଯେଉଁ ପରୀକ୍ଷା ହେଉଛି, ପିଲାମାନେ ବାଧ୍ୟ ହେଇକି, ସାର୍ମାନେ ବି ବାଧ୍ୟ ହେଇକି, ପିଲାମାନେ ପାଠ ନ ପଢ଼ିବାରୁ ଏଇଟା କୁହ ସେଇଟା କୁହ ହେଉଛି। ନିଜେ ନିଜେ ପାଠ ପଢ଼ିକି କିଛି ନିଜେ ନିଜେ କରିବାକୁ ଚେଷ୍ଟା କର, କାରଣ ବାପା ମାଆଙ୍କୁ କାମ ଭିତରେ ସାହାଯ୍ୟ କରିବ। ଝିଅ ଛୁଆମାନେ ନିଶ୍ଚିତ ଭାବରେ, ତାପରେ ଗୋଟେ ଝିଅ ଛୁଆମାନେ ତମେ ନିଶ୍ଚିତ ଭାବରେ ଯେତେ ପାଠ ପଢ଼, ଝିଅଟେ ଝିଅ, ତମକୁ କିଛି କରିବାକୁ ହିଁ ପଡ଼ିବ। ଆମେ ଚାକିରି କରୁଛୁ, ପଇସା ରୋଜଗାର କରୁଛୁ, କିନ୍ତୁ କାମ ହିଁ କରିବାକୁ ପଡ଼ୁଛି ଆମକୁ। ତେଣୁ ତା ଭିତରେ ତମକୁ ବି କରିବାକୁ ପଡ଼ିବ। ତେଣୁ ସେଇ ଜିନିଷ ଗୁଡ଼ା ସବୁ ବି ଶିଖିବ ତାମାନେ ଛାଡ଼ି।